ଆଜ୍ଞା, ପିଲାକୁ ମୁଁ ଖାକ କରିଛି। ବୋଉ ଚାଉଳ ବାଛୁଥିଲା, ସେ ରହିଜଳା ଡାଣ୍ଡା ପିଣ୍ଡାରେ ବଇଥିଲା, ଟିଭି ଦେଖିକି ଆସିଲା। ଦିଅର ହେବା ଲୋକ ସେ, ମୋର ସାନ ପୁଅ, ସାନ ମଝିଆ ପୁଅ ଆସିକି ଚାପଡ଼ା ଗୋଟେ ବାଡ଼େଇବି ବୋଇଲା ବେଳେ ସିଏ ବୋଉ ହାତ ଧରି ପକେଇଲା। ହାତ ଧରି ପକେଇଲାକୁ ହାତ ଏମିତି କରିଦେଇକି ପଥରରେ କେଞ୍ଚି ଦେଲା ତାର ମୁଣ୍ଡ, ସେ ପଡ଼ିଗଲା। ମୋ ପିଲାକୁ ଧରିକି ଦାଣ୍ଡକୁ ବାହାରିକି ଯାକୁ ତାକୁ ଡାକିଲି, ମୋର ବୋଉକୁ ବାଡ଼େଇ ପକୁଛି, ଆସ ଆସ ବୋଲେ କିଏ ଦାଣ୍ଡରେ ନାହିଁ। ପଛେ ଯାଇକି ସମସ୍ତେ ଆଇଲେ। କୁଆ କୁଇ କହିଲା ବେଳକୁ ତ ମରିଗଲାଣି। ଧକସକ ହେଉଥିଲା ମେଡ଼ିକାଲକି ଆଣିଲା ବେଳକୁ। ଆଉ କିସ, ଗୋଟେ ବର୍ଷକର ପୁଅଟି ଅଛି, ଛୋଟ ପିଲାଟି, ପଇଣ୍ଡେ ପଇଣ୍ଡେ ଚାଲୁଛି ଆଜ୍ଞା। କିସ କରିବି ତାକୁ? ସ୍ୱାମୀ ଦେଶରେ ରହୁଛି ସେଟା ବାପା, ଦୁଃଖ କଷ୍ଟ ଲୋକ ଆମେ, ଆଉ ଦେଶରେ ରହିକିରି ରୋଜଗାର କରୁଛନ୍ତି, ଆଉ ଶାଶୁ ବୋହୂ ଆମେ ଏଇଠି ରହିକି ଖାଉକି ରହିଛୁ ଘରେ। ଆଉ କହିଲି ଆଜ୍ଞା, ମୁଁ କହିବାର କହିଲି, ଆଉ ପିଟିକି ତ ପଳେଇଚିଣି, ଆଉ ପର୍ବତ ଉପରକୁ ପଳେଇଲାଣି, ଆଉ ପିଟି ଦେଲା ତ ମୁଁ ଯାକୁ ତାକୁ ଲୁଡ଼ା ଖୋଜା ଡାକୁ ଡୁକୁ କରିକି ଘରକୁ ଆଇଲା ବେଳକୁ ପିଟି ଦେଇକି ପଳେଇଚିଣି, ସେ ପଡ଼ିଛି। ଆଉ ଦଣ୍ଡ ମିଳିବା ଆବଶ୍ୟକ, ଶୁଳିକି ନହେଲେ ଉଗୁଚି ଦେବାକୁ ଆଦେଶ ଦେଉଛି ମୁଁ। ଯିଏ ମାରିଛି ତାକୁ, ପୁଅକୁ, ମଝିଆ ପୁଅକୁ, ତାକୁ ଜୀବନରେ ମାରିବାକୁ ମୁଁ ଚାହୁଁଛି। ତାକୁ ମାରିବା ଉପରେ ଏକା ମୋର, ତାକୁ ସିଏ ରଖିବାକୁ ଦରକାର ନାହିଁ, ସେ ଦୁନିଆ ରହିବାକୁ ଦରକାର ନାହିଁ। ମୋର ବୋଉ ତ ସଂସାରରୁ ପଳେଇଲା।
ଆଇନ ଅନୁସାରେ ଆପଣ ତାଙ୍କୁ ଫାଶୀ କିମ୍ବା ଇଏ
ଦିଆଯାଉ। ଦେଖିଲାନି, ମୋର ବୋଉର ବିକର ଦେଖିଲାନି, ମୋର ଘର ଅନ୍ଧାର କରିଦେଲା, ମୋର ଘର ଇଏ କରିଦେଲା। ବିଧି ଚାପଡ଼େ ମାଡ଼ ପିଟିଥାତୁ, ଜୀବନରେ ମାରିଦେଲୁ ପଥର ତ କେଞ୍ଚି କେଞ୍ଚି।
ବୋଉ ପିଲା ଆମର ଚାଉଳ ବାଛୁଥିଲେ, ସେ ହେଇକି ଚାପଡ଼ା ମାରିଦେଲାରୁ ଆଉ ସେ ହାତ ଧରି ପକେଇଲାରୁ ମୁଣ୍ଡରେ କେଞ୍ଚି ଦେଲା ପଥରଟା। ଏବେ ଗୋଟେ ଘଣ୍ଟାଟେ ତଳେ।
କେମିତି ଆଣିଲ ମେଡ଼ିକାଲକୁ ଏଠିକି?
ଆମ୍ବୁଲାନ୍ସ ଫୋନ୍ କଲାରୁ ଆମ୍ବୁଲାନ୍ସ ଆଇଲା।